ପଛପଟେ ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ବାରିପଦାର ଛଉ ପଡ଼ିଆରେ ଆଉ ଛଉ ପଡ଼ିଆରେ ଷ୍ଟାର୍ଟ ହେଇଯାଇଛି ଆମର ଚୈତ୍ର ପର୍ବ 2026। ଆଉ ଦେଖିପାରୁଥିବେ କେମିତି କ'ଣ ପଡ଼ିଆର ସବୁ କିଛି ବସିଛି। ଆଉ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରିକି ଦେଖେଇବି। ଆଉ ଚାଲନ୍ତୁ ଯିବା, ଦେଖିବା। ଆପଣ ସାଙ୍ଗମାନେ, ଏଣ୍ଟ୍ରି କରତେ କରତେ ଆପଣ ଲେଫ୍ଟ ସାଇଡ଼୍ ଏମିତି କିଛି ଗୋଟେ ଗେଟ୍ ଦେଖିବା ପାଇଁ ପାଇବେ। ଆଉ ଚାଲନ୍ତୁ, ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି ହେଲା। ଭିତରକୁ ଏବେ ପଳେଇ ଆସିଛି। ଆଉ ଦେଖିପାରୁଥିବେ ଏପଟେ ଆମର କଳସୀର କେତେ ସୁନ୍ଦର ଭାବରେ କଲର୍ କରିକି ମାନେ ଡେକୋରେଟ୍ କରିଛନ୍ତି, ବହୁତ ସୁନ୍ଦର ଦେଖାହେଉଛି। ଆଉ ଉପରେ ସବୁ ଗଛରେ କେମିତି ଡେକୋରେଟ୍ କରିଛନ୍ତି ଦେଖିପାରୁଥିବେ। ଲାଇଟିଂ ବି ବହୁତ ସୁନ୍ଦର ଦେଇଛନ୍ତି, ରାତିର ମାନେ ବହୁତ ସୁନ୍ଦର ଦେଖାଯିବ ହେଲା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏପଟେ ସାଇଡ଼୍ ଦେଖିପାରୁଥିବେ ଆମର, ଯେହେତୁ ଆମେ ମୟୂରଭଞ୍ଜିଆ, ଦିଲସେ ମୟୂରଭଞ୍ଜ, ଆମର ଶଗଡ଼ ଗାଡ଼ି ବି ଅଛି ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ଆମର ଚାଳ ଘର ରହିଯାଉଛି। ଚାଳ ଘରେ କେମିତି ଦେଖିପାରୁଥିବେ ଆମର ଚିମିନି, ଯେଟା ଲଣ୍ଠନ କୁହନ୍ତି। ଆଉ ଏପଟେ ଦେଖିପାରୁଥିବେ ଆମର ମାଦଳ ଯେ ବାଜା ବି ଟଙ୍ଗା ହେଇଛି, ଗୋଟେ ମାନେ ଦେଶୀର ଭାଇବ୍ସ ଆସୁଛି ହେଲା, ଦେଖିପାରୁଥିବେ। ଆଉ ଗୋଟେ ସାଙ୍ଗମାନେ, ମୋ ପଛପଟେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଜଣେ ବାଲିର ୱାର୍କ କରିଛନ୍ତି, ମାନେ ପ୍ରପର ମାନେ ଗୋଟେ ମାନେ ମୂର୍ତ୍ତି ଟାଇପ୍ର ବନେଇଛନ୍ତି। ଦେଖିପାରୁଥିବେ ଆମ ମହାରାଜା ଆମର ଦେଖାହେଉଥିବ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହାସିକ, ଆମ ଗୌରବ, କେତେ ସୁନ୍ଦର ଦେଖାହେଉଛି। ଆଉ ଆମ ମହାରାଜ ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ସେପଟେ ଦେଖିପାରୁଥିବେ ଆମର ଧୁମସା ମାଦଳ ବାଜା ସବୁ କିଛି ଅଛି। ଆଉ ଏପଟେ ଆମର ଦେଖିପାରୁଥିବେ ମନ୍ଦିର, ଆଉ ଏପଟେ ଛୋଟ ଛୋଟ ଘର। ଆଉ କେତେ ସୁନ୍ଦର ଭାବରେ ମାନେ ୱାର୍କ କରିଛନ୍ତି, ବହୁତ ସୁନ୍ଦର ଭାବରେ ୱାର୍କ କରିଛନ୍ତି ଦେଖିପାରୁଥିବେ। ଏପଟେ କେତେ ସୁନ୍ଦର ଭାବରେ ଆର୍ଟ କରିଛନ୍ତି ତଳେ, ମାନେ ପୁରା ପ୍ରପର ଗୋଟେ ଫୁଲର ଡିଜାଇନ ଦେଇଛନ୍ତି, ପୁରା କେତେ ସୁନ୍ଦର ଦେଖାଯାଉଛି ହେଲା। ମେନ୍ ଜିନିଷଟା ହେଲା ଟନେଲ। ଟନେଲ ବି ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଟନେଲ ଭିତରେ ପଶିଲା ପରେ ଦେଖିପାରୁଥିବେ ଏମିତି କିଛି ଅଛି, ପୁରା ମାନେ ଗୁମ୍ଫା ଟାଇପ୍ର ଫିଲ୍ ଦେଉଛି ଯାହାକି ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ଆମର କେମିତି କଟନର ବି ୱାର୍କ ହେଇଛି ହେଲା, ବହୁତ ସୁନ୍ଦର ଭାବରେ। ଟନଲ ଭିତରେ ଦେଖିପାରୁଥିବେ ଏମିତି କିଛି ଜିନିଷ, ମାନେ କଙ୍କାଳ ମାନେ ଡରେଇବା ପାଇଁ ବି ମାନେ ବ୍ୟବସ୍ଥା ଅଛି ହେଲା। ବହୁତ ସୁନ୍ଦର ଆଉ ମଜାଦାର ଜିନିଷ ହେଲା। ପୁରା ଟନେଲ ଦେଖିପାରୁଥିବେ ପୁରା ଲମ୍ବା ସେତେ ପର୍ଯ୍ୟନ୍ତ ଅଛି ହେଲା। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଲି ଗୋଟେ ଦେଶୀ ଗାଁର ଗୋଟେ ଭାଇବ୍ସ ଆସୁଛି। ଦେଖିପାରୁଥିବେ କୁଟାର ଘର ହେଇଛି, ସେପଟେ ଦେଖିପାରୁଥିବେ ବୋଇତାଳୁ ଟଙ୍ଗା ହେଇଛି, ଆଉ ସେପଟେ ଲାଉ ଟଙ୍ଗା ହେଇଛି, ଆଉ ସେପଟେ ପାରା ରହିବା ପାଇଁ ହାଣ୍ଡି ବି ଟଙ୍ଗା ହେଇଛି, ଆଉ ଘଣ୍ଟା ବି ଅଛି ଆମର। ଦେଖିପାରୁଥିବେ ମାଛ ଧରିବା ପାଇଁ ଯେ ଯାଆନ୍ତି, ଅନ୍ଧିଲି ଯେ କୁହନ୍ତି, ଦେଖିପାରୁଥିବେ ଅନ୍ଧିଲି ବି ଟଙ୍ଗା ହେଇଛି। ଆଉ ଏପଟେ ଆମର ବାଜା ବି ଟଙ୍ଗା ହେଇଛି। ଆଉ ଏପଟେ ଆମର ଯେମିତି ଦୈନନ୍ଦିନ ଜୀବନରେ ହେଇଗଲା ଆମର ଦା ଫା ସବୁ ଜିନିଷ ବି ଥୁଆ ହେଇଛି। ମାନେ ଯେମିତି ପ୍ରପର ଗୋଟେ ଗାଉଁଲି ଘର, ସେଇ ହିସାବରେ ଭାଇବ୍ସ ପୁରା କ୍ରିଏଟ୍ କରୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି ହେଲା। ଏପଟେ ଆମର ଷ୍ଟେଜ୍ ଜଷ୍ଟ ସାଇଡ଼କୁ ରହିଗଲା ଗ୍ରୀନ୍ ରୁମ୍, ଯେଉଁଟା ସବୁ ମାନେ କଷ୍ଟ୍ୟୁମ୍ ବଗେରା ଚେଞ୍ଜ କରିବା ପାଇଁ। ଦେଖିପାରୁଥିବେ ଚୈତ୍ର ପର୍ବ 2026 ଲେଖା ହେଇଛି। ଆଉ କେତେ ସୁନ୍ଦର ସୁନ୍ଦର ମାନେ ଗ୍ରୀନ୍ ରୁମ୍ ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି ହେଲା। ଏବେ ମୁଁ ସାଙ୍ଗମାନେ ପଳେଇ ଆସିଛି ଷ୍ଟେଜ୍ ପାଖକୁ। ଆଉ ଦେଖିପାରୁଥିବେ ଷ୍ଟେଜ୍ ପ୍ରିପାରେସନ୍ ବି ଅଲରେଡ଼ି, ମାନେ କାଲି ତ ପ୍ରୋଗ୍ରାମ୍ ଗୋଟେ ଷ୍ଟାର୍ଟ ହେଇଯାଇଥିବ। ଆଉ ଦେଖିପାରୁଥିବେ କେତେ କ'ଣ ସଫା ଚେୟାର ପଡ଼ିଛି। ଆଉ ଏପଟେ ଷ୍ଟେଜ୍ ଫୁଡ୍ ଷ୍ଟଲ୍ ଦେଖିପାରୁଥିବେ, ପୁରା ଲାଇନ୍ ସେପଟ ପର୍ଯ୍ୟନ୍ତ, ମାନେ କେତେ ଫୁଡ୍ ଷ୍ଟଲ୍। ଆପଣମାନେ ଷ୍ଟେଜ୍ ପ୍ରୋଗ୍ରାମ ସହିତ ଖାଇବାର ବି ମଜା ନେଇପାରିବେ।